18 ମାସର ବିଜେପି ସରକାର, ଲୋକଙ୍କ ସରକାର ସବୁଥିରେ ବିଫଳ। କାହିଁକି, କଣ ପାଇଁ? ଇତିହାସ ପାଲଟିଥିବା ଭୋକର ଭୂଗୋଳ ଆଜି ପୁଣି କାହିଁକି ଚେଇଁ ଉଠିଲାଣି? କ୍ଷମତାକୁ ଆସିବା ପୂର୍ବରୁ ଏକ ବିକଶିତ ଓ ବଳକା ରାଜସ୍ୱ ରାଜ୍ୟ ଥିଲା ଓଡ଼ିଶା, ଯାହା ଉପରେ ଆଜି ବିଜେପି ସରକାର ଗର୍ବ କରୁଛନ୍ତି। ସେଥିପାଇଁ ପୂର୍ବ ସରକାରଙ୍କ ଭିଜନ ଥିଲା। ଏବେ ସବୁକିଛି ଦିଶାହୀନ। ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପରେ ଓଡ଼ିଶା ବିନିଯୋଗ ବିଲ୍ 2025 ଆଲୋଚନାରେ ସରକାରଙ୍କୁ ଏପରି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ ଗୋଟି ଗୋଟି କରି ସରକାରଙ୍କ ବିଫଳତାକୁ ଦର୍ଶାଇଥିଲେ। କହିଥିଲେ, ବିଜେପି ସରକାରଙ୍କୁ ଜଣା ନାହିଁ ଆର୍ଥିକ ପରିଚାଳନା। ଋଣ କରି ବଜେଟ୍ ଆକାର ବଢ଼ାଉଛନ୍ତି, ହେଲେ ଅର୍ଥ ଖର୍ଚ୍ଚ ହୋଇପାରୁନି। ମହିଳାଙ୍କୁ ଅସଦାଚରଣରେ ଓଡ଼ିଶା ଦେଶରେ ଏକ ନମ୍ବରରେ ପହଞ୍ଚିଲାଣି। ଏବେ ରାଜ୍ୟରେ ଦିନକୁ 15 ଜଣ ମହିଳାଙ୍କୁ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ଘରୁ ଗୋଡ଼ କାଢ଼ିବାକୁ ଡରିଲେଣି ମହିଳା ଓ ନାବାଳିକା। ବାଲେଶ୍ୱର ପୀଡ଼ିତା ଆତ୍ମହତ୍ୟା, ଗୋପାଳପୁର ଗଣଦୁଷ୍କର୍ମ, ବଳଙ୍ଗା ମାଲକାନଗିରିରେ ତିନି ଶିଶୁଙ୍କୁ ନିର୍ଯାତନା ଉଦାହରଣ ଦର୍ଶାଇ ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ ବିଧାୟକ ଅରୁଣ ସାହୁ। ପୂର୍ବତନ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଲେ, ହେଲେ ସରକାର ଏପର୍ଯ୍ୟନ୍ତ ଚୁପ୍। ବଡ଼ ଠାକୁର ପଡ଼ିଯିବା ଘଟଣାର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଲାନି। ଆୟୁଷ୍ମାନ ଯୋଜନା ଆୟୁଷୟ ଯୋଜନାରେ ପରିଣତ ହେଲାଣି। ବେକାରୀ ବଢ଼ି ଚାଲିଛି, ଧାନ କିଣାରେ ଅବ୍ୟବସ୍ଥା, ଦରଦାମ ବୃଦ୍ଧି। ଚାଷୀଙ୍କୁ ଏମ୍ଏସ୍ପି ବାବଦରେ କେନ୍ଦ୍ର ବଢ଼ାଇଛି ମାତ୍ର 69 ଟଙ୍କା। କିଶୋରୀଙ୍କ ପାଇଁ ହୋଇଥିବା ଖୁସି ଯୋଜନା ବନ୍ଦ। ଲୋକାୟୁକ୍ତ ଅଚଳ, ଖାଲି ପଡ଼ିଛି ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥାଇ ବି ମହାନଦୀ ସମସ୍ୟାର ସମାଧାନ ହୋଇପାରୁନି। ଦାରିଦ୍ର୍ୟର ପୁରୁଣା ଚିତ୍ର ଦେଖାଦେଲାଣି। ମାଣ୍ଡିପଙ୍କାରେ ଆମ୍ବଟାକୁଆ ଖାଇ ଗରିବଙ୍କ ମୃତ୍ୟୁ ହେଉଛି। ଆଦିବାସୀ ଜୁଆଙ୍ଗ ପିଲାଙ୍କ ଦୁଃଖ କଥା କହିଲେ ନ ସରେ ବୋଲି ସରକାରଙ୍କୁ କଟାକ୍ଷ କରିଥିଲେ ଅରୁଣ। ସେପଟେ ସରକାରଙ୍କ ବିଫଳତା ଉପରେ କାହିଁକି ଶବ୍ଦ ବାରମ୍ବାର ବ୍ୟବହାର କରିବାରୁ ଅରୁଣଙ୍କୁ ଜବାବ ଦେଇଥିଲେ ଶାସକ ଦଳ ବିଧାୟକ ଟଙ୍କଧର ତ୍ରିପାଠୀ।
ଓଡ଼ିଶା ଯେଉଁଭଳି ଭାବରେ ଥିଲା, ଆଜି ତଳକୁ ତଳକୁ ଯାଉଛି। ଏମାନେ ପଇସା ବଜେଟର ଆକାର ବଡ଼ କରୁଛନ୍ତି, ପୃଥୁଳକାୟ କରୁଛନ୍ତି, କିନ୍ତୁ ତଳ ସ୍ତରରେ ଖର୍ଚ୍ଚ ହୋଇପାରୁନି କାହିଁକି? ଆମେ ଆଶା ରଖୁଛୁ, ଯଦି ସରକାର ପ୍ରକୃତରେ ବିରୋଧୀ ଦଳଙ୍କର ଲୋକମାନଙ୍କର ସ୍ୱରକୁ ଉଠାଉଛି, ତାକୁ ଗ୍ରହଣ କରିବେ, ହୃଦୟଙ୍ଗମ କରିବେ, ତାହେଲେ ଏ ସରକାର କାମ କରିପାରିବେ। ପ୍ରଗତିକୁ ଏମାନେ ପଛକୁ ଠେଲି ଦେଉଛନ୍ତି। ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, କିନ୍ତୁ କେନ୍ଦ୍ରର ଯାବତୀୟ ଅବହେଳା ଓଡ଼ିଶା ପ୍ରତି ହେଉଛି।
ବିନିଯୋଗ ବିଲ୍ ଆଲୋଚନାରେ କଂଗ୍ରେସ ମଧ୍ୟ ସରକାରଙ୍କ ବିଫଳତାକୁ ଟାର୍ଗେଟ କରିଥିଲା। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଅଭିଯୋଗ କରିଥିଲେ ଯେ ବାର୍ଷିକ ବଜେଟ ଅର୍ଥ ସରକାର ଖର୍ଚ୍ଚ କରିପାରି ନାହାନ୍ତି। ପୁଣି ଆଣିଥିବା ଅତିରିକ୍ତ ବଜେଟ କିଭଳି ଖର୍ଚ୍ଚ କରିବେ, ତାକୁ ନେଇ ଉପୁଜିଲାଣି ସନ୍ଦେହ। ବଜେଟ ଅର୍ଥ କମ୍, ଖର୍ଚ୍ଚ ବିକାଶରେ ପ୍ରତିବନ୍ଧକ। ରାଜ୍ୟରେ ଡାକ୍ତର ଅଭାବ, ଶିକ୍ଷକ ଅଭାବ, ଆଦିବାସୀଙ୍କୁ ମିଳୁନି ସେମାନଙ୍କ ହକ୍। କିନ୍ତୁ ଆଗାମୀ 50 ବର୍ଷ ପାଇଁ ବିଜେପି ସରକାର ଓଡ଼ିଶାବାସୀଙ୍କ ସେବା କରିବ ବୋଲି ଦାବି କରୁଛି। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରି ଜବାବ ରଖିଛି ଶାସକ ଦଳ।
ଚାରିଟା ସେସନ୍ ସରିଲାଣି, ଖାଲି ବିଲ୍ ନେଇ ଆସୁଛନ୍ତି। ବିଲ୍ ମଞ୍ଜୁର ହେଲା ପରେ ସେଇଟା ତୃଣମୂଳ ସ୍ତରରେ ଖର୍ଚ୍ଚ ହୋଇପାରୁନାହିଁ। ତା ତୃଣମୂଳ ସ୍ତରରେ ପ୍ରତ୍ୟେକ ପଞ୍ଚାୟତ ଜରିଆରେ, ବ୍ଲକ ଲେଭେଲରେ, ଜିଲ୍ଲା ଲେଭେଲରେ ତା ପଡ଼ିକରି ଅଛି, ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି।
16-17 ମାସ ଭିତରେ ଆପଣମାନେ ଦେଖୁଛନ୍ତି କାମ। ଆଜି କୃଷି କୃଷକ ପାଇଁ କାମ କରାଯାଉଛି। ଆଜି ଆପଣମାନେ ଦେଖୁଛନ୍ତି ଇନପୁଟ୍ ସବସିଡ଼ି ବଢ଼ାଯାଇଛି, ଇରିଗେସନ୍ ପାଇଁ ପ୍ରୋଜେକ୍ଟ କରାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଦୂରଦର୍ଶିତା ଯେ 2036 ଯେଉଁ ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା କେତେବେଳେ ହେବ? ଗାଁର ବିକାଶ ହେଲେ। ତେଣୁ ଗାଁରେ କୃଷି କୃଷକଠୁ ଆରମ୍ଭ କରି ମହିଳାଠୁ ଆରମ୍ଭ କରି ପ୍ରତ୍ୟେକ ବିଭାଗରେ ଆଜି କାମ କରାଯାଉଛି। ସେମାନେ ଯେତେବେଳେ କଳା ଚଷମା ପିନ୍ଧିଛନ୍ତି, ତାଙ୍କୁ ଦେଖାଯାଉନି, ସବୁଆଡ଼େ କଳା ହିଁ ଦେଖାଯାଉଛି।
18 ମାସର ବିଜେପି ସରକାରର ବିଫଳତାର ବିଭାଗୱାରୀ ଉଦାହରଣ ଦେଇ ମନ୍ତ୍ରୀ ଓ ଶାସକ ଦଳକୁ ଟାର୍ଗେଟ କରିଥିଲେ ବିଜେଡିର ଯୁବ ବିଧାୟକ ଅରବିନ୍ଦ ମହାପାତ୍ର। ସେପଟେ 2025-26 ଆର୍ଥିକ ବର୍ଷ ପାଇଁ ଦ୍ୱିତୀୟ ବ୍ୟୟମଞ୍ଜୁରୀ ବିଲ୍ର ପରିମାଣ 17,440 କୋଟି 21 ହଜାର ଟଙ୍କା। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ପ୍ରିୟବ୍ରତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।